ଏବେ ଆଉ କିଛି ନୂଆ ଅପଡେଟ୍ ଆସିଛି, ଯାହା ଆପଣମାନେ ଦେଖିପାରୁଥିବେ। 30 ଜୁନ୍ ମଧ୍ୟରେ ଏହି କାମ ନ କଲେ ବ୍ୟାଙ୍କରେ କୌଣସି ସୁବିଧା ଆପଣ ପାଇପାରିବେ ନାହିଁ। ତେବେ ଆପଣ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଆପଣ ଏସ୍ବିଆଇର ଆକାଉଣ୍ଟ ରଖିଛନ୍ତି କି? ଯଦି ହଁ, ତେବେ ଏହି ସୂଚନା ଆପଣଙ୍କ ଲାଗି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ନଚେତ୍ ଆପଣଙ୍କ ଆକାଉଣ୍ଟ ବନ୍ଦ ହୋଇପାରେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ ମୁଁ ଆପଣଙ୍କୁ ଜଣାଇବି। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏସ୍ବିଆଇ ବ୍ୟାଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ, ଆପଣ ଯଦି ଜୁନ୍ 30 ସୁଦ୍ଧା ନିଜର ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ ନ କରାଇବେ, ତେବେ ଆପଣ ଅନେକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପାନ୍ ସହ ଆଧାର କାର୍ଡ଼ ଲିଙ୍କ କରାଇବାର ଶେଷ ତାରିଖ ଜୁନ୍ 30 ତାରିଖ ଧାର୍ଯ୍ୟ କରିଛି। ଯଦି ଆପଣ ଏହି ସମୟରେ ପାନ୍ କାର୍ଡ଼ ସହ ଆଧାର କାର୍ଡ଼କୁ ସଂଯୋଗ ନ କରାନ୍ତି, ତେବେ ଆପଣଙ୍କର ପାନ୍ କାର୍ଡ଼ ଅସିଦ୍ଧ ହୋଇଯିବ, ଅର୍ଥାତ୍ ଆପଣଙ୍କ ପାଖରେ ଥିବା ପାନ୍ କାର୍ଡ଼ କୌଣସି କାମ ଦେବ ନାହିଁ। ତେବେ ଏତିକି ନୁହେଁ, ବରଂ ଆୟକର ଆଇନ ଅନୁସାରେ ଆପଣଙ୍କ ଉପରେ 1000 ଟଙ୍କାର ଜରିମାନା ମଧ୍ୟ ଲାଗିଯିବ। ତେବେ ଏ ନେଇ ଦେଖନ୍ତୁ, ଏସ୍ବିଆଇ ବ୍ୟାଙ୍କ ନିଜେ state bank of India tweet କରି ମଧ୍ୟ ସୂଚନା ଜାରି କରିଛି। ଯଦି ଆପଣ ଏ କାମ ନ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହୋଇଯିବ। ଜୁନ୍ 30 ପୂର୍ବରୁ କରିନେବା ଜରୁରୀ। ତେବେ ଗ୍ରାହକଙ୍କୁ ସୂଚନା ଦେବା ଲାଗି ବ୍ୟାଙ୍କ ଟ୍ୱିଟ୍ କରି ମଧ୍ୟ କହିଛି, ଆମେ ଆମର ସମସ୍ତ ଗ୍ରାହକଙ୍କୁ ଜଣାଉଛୁ କି ସେମାନେ ନିରବିଚ୍ଛିନ୍ନ ଭାବରେ ବ୍ୟାଙ୍କ ସେବା ପାଇବାକୁ ଆଧାର କାର୍ଡ଼ ସହ ପାନ୍ କାର୍ଡ଼ ମଧ୍ୟ ସଂଯୋଗ କରନ୍ତୁ। ଯଦି ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସମୟ ଅନୁସାରେ ଗ୍ରାହକମାନେ ଏହା ନ କରନ୍ତି, ତେବେ ବ୍ୟାଙ୍କ ସେବାରୁ ପାଇବାରୁ ସେମାନେ ବଞ୍ଚିତ ହେବେ। ତେବେ ଆପଣମାନେ ନିଜ ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ କରାଇଛନ୍ତି କି ନାହିଁ, ନିହାତି କମେଣ୍ଟ କରି ଜଣାଇଦେବେ। ଯଦି ନ କରିଥିବେ, ତେବେ ଏହି ଭିଡ଼ିଓ ଲାଷ୍ଟରେ ଆମେ ଭିଡ଼ିଓ ଦେଇଦେଇଛୁ, ସେ ଭିଡ଼ିଓ ଦେଖିକି ମଧ୍ୟ ଆପଣ ଘରେ ରହି ନିଜ ମୋବାଇଲ ମାଧ୍ୟମରେ ବି କରିପାରିବେ। ଆଉ ଏହା ଛଡ଼ା ଯଦି ଆପଣ ଚାହୁଁଥିବେ, SMS ଜରିଆରେ ବି ଲିଙ୍କ କରାଇ ପାରିବେ। ସେଥିପାଇଁ SMS ଦ୍ୱାରା ଲିଙ୍କ କରିବା ପାଇଁ ହେଲେ ଆପଣଙ୍କ ଫୋନ୍ରେ UID PAN type କରନ୍ତୁ। ଏହାପରେ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଦିଅନ୍ତୁ। ପରେ 10 ଅଙ୍କ ବିଶିଷ୍ଟ ନିଜର ଫୋନ୍ ନମ୍ବର ଦିଅନ୍ତୁ। ଆଉ ଏହାପରେ ଷ୍ଟେପ୍ 1ରେ ଦିଆଯାଇଥିବା ମେସେଜକୁ 567678 କିମ୍ବା 56161କୁ ପଠାଇ ଦିଅନ୍ତୁ, ଯାହାଫଳରେ SMS ଜରିଆରେ ବି ଆପଣଙ୍କର ପାନ୍ କାର୍ଡ଼ ଆଧାର କାର୍ଡ଼ ସହ ଲିଙ୍କ ହୋଇପାରିବ।